ଇଆଡ଼େ ଦେଖିଦେ। ଏ ଆୟୁଷ। ହଁ।
ଆମେ ଭୋଜି ଖାଉଛୁ।
ଇଆଡ଼େ ଦେଖି ଦେଖ ବାବୁ। ହଁ, କିଛି ନାଇଁ ହୁଏ ଗୋ, ନାଇଁ ଦିଶବା। ଆର୍ ତମେ?
ଛାଡ଼ି
ଆର୍ ତମେ? କେନ୍ତା ଲାଗୁଛେ? ତୁନ୍ ଶାଗ କେନ୍ତା ଲାଗୁଛେ? କାଣା ଖାଉଛ? ଦେଖେ ଦେଖ। ଦାଏଲ, ତରକାରୀ ଆଉ ମଟନ। ତମର ଅଣୁଆ ଝୋଲକେ କେନ୍ ଦେଖୁଛ?
କାଣା ଖାଉଛ ବଲନୁ?
କାଣା କହୁଛ କହ? କ୍ୟା କ୍ୟା ତୁନ୍ ଶାଗ ହେଇଛେ?
ଚିପ୍ସ, ଲଙ୍କା, ମଟର, ପନିର, ହଣୁଆ ଝୋଲ।
ପାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଦି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଆଜି ଭୋଜି ଅଛେ। ତ ଦେଖୁନ୍, ଭାଞ୍ଜି ବାଲୁନ୍ସ ଦେଖୁଛନ୍ ଆଉ ଭାଞ୍ଜି ନାଁ ହଉଛେ ଜ୍ୟୋତି, ଯିଏକି ନ ରହିକିନା ପଢ଼ସନ୍ ଆଉ ସେ ମ୍ୟାଟ୍ରିକ୍ ପଢ଼ୁଛନ୍ ଆଉ ମୋତେ ଭିଡ଼ିଓସ୍ ବନାବାରେ ହେଲ୍ପ କରସନ୍। ଆଉ ସାଇଡ଼୍ର ସାଉଣ୍ଡ ଟିକେ ଶୁଭୁଥିବା ଫ୍ରେଣ୍ଡସ୍, ସେନର୍ ଲାଗି ସରି। ଆଉ ଦେଖୁନ୍ ଶ୍ରୀଦିକେ, ସେ ମେହେନ୍ଦି, କାଜଲ, ନେଲ୍ ପଲିସ୍ ସବୁବେଳେ ଲଗଉଥିସି ନା, ତ ସେ କାଣା ଲଗଉଛେ ଦେଖୁନ୍। ଆଉ ଆଜି ମୋର୍ ଭିଡ଼ିଓସ୍ ଡିଲେଟ୍ ହେଇଗଲା, ଯେନ୍ଟା ବନେଇଥିଲି ଭୋଜିର, ଯେନ୍ ଘରକୁ ଗାଁ ମାନେ ଆସିଥିଲେ ସେମାନଙ୍କର ଫଟୋଜ୍ ମାନେ ଥିଲା, ସେନର୍ ଲାଗି ମୋତେ ଦୁଃଖ ଲାଗୁଛେ। ଆଉ ଯିଏ ପଜାଡ଼େ ଆସୁଛନ୍, ସେ ଆମ ଘରକୁ ଗାଁ ଆସିଛନ୍ ଦେଖୁନ୍। ଆଉ ଯେନ୍ ଝିଅ ଇନ ଠିଆ ହେଇଛେ, ତାର୍ ନାଁ ହଉଛେ ପରୀ, ସେ ଆସିଛେ। ଏବେ ଭୋଜି ଖାଇଯିମା। ଆଉ ମୁଁ ଭୋଜି ନିକ ନେଇ ଯାଇ, ମୋତେ ଆଣିଥିଲେ ତ ଘରେ ଖାଉଛେଁ। ଆଉ ବଫେ ସିଷ୍ଟମ୍ କାଣା ଠିଆ ହେଇକିନା ଖାଉଥିଲେ, ତ ଯେନ୍ ବୁଢ଼ାବୁଢ଼ୀ ମାନେ ଥିଲେ ସେମାନେ ଏମିତି ଠିଆ ହେଇକିନା ନେଇ ଖାଉଁ ବେଲେ ଆଉ ଗୋଟେ ଘରକୁ ଆଣିକିନା ବସିକରି ଖାଉଛନ୍। ଆଉ ଯେନ୍ଟା ଟିକେ ମିକେ ଥିଲା ଭିଡ଼ିଓ, ଏଇଟା ସେୟାର କରିଦେଇଛେଁ ଆପଣମାନଙ୍କୁ, ଦେଖୁନ୍। ଏଇଟା ପାଣି ମାଗିଲେ ତ ପାଣି ଆଣି ଯାଇଥିଲି। ଆଉ ସମସ୍ତେ ଏଇଟା କଥା ଲାଗି ଲାଗି ଖାଉଛନ୍। ଆଉ ଘରକୁ ଲୋକମାନେ ଗାଁ ଆସିଲେ ବହୁତ ଖୁସି ଲାଗ୍ସି ଦେଖୁନ୍। ଆଉ ଭୋଜିରେ ପନିର, ମଟନ୍ ଆଉ ତରକାରୀ, ଦାଲ, ଚିପ୍ସ ଏନ୍ତା ବନିଥିଲା ଦେଖୁନ୍। ଆଉ ଆଗକୁ ଭିଡ଼ିଓ ଦେଖାବି ଆପଣମାନଙ୍କୁ, ଭ୍ୟାକ୍ସିନ୍ ନେବି ତ ହେଇପାରବା ବୋଲେ ଆପଣମାନଙ୍କୁ ଦେଖାବି। ଚାଲୁନ୍ ଖାଇଦେମା। ଆଉ ସେ ରୁମ୍ରେ କିଏ କିଏ ଥିଲେ ତ ସେନ ଲାଗି ମୁଇଁ ଓଢ଼ଣା ଦେଇ ଦଉଛେଁ। ଆଉ ଆପଣମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରନ୍। ଆଉ ପରେ ଏଇଟା ଭିଡ଼ିଓ ବନଉଥିଲା, ତ କେନ୍ତା ଆଜି ଭିଡ଼ିଓ ଟିକେ ଧୁମସା ଧୁମସା ଏନ୍ତା ଦେଖାଯାଉଥିଲା, ଆଉ ସେ ଟିକେ ହଲେଇ ଦେଇଛେ। ଆଉ ଏବେ 2 ବାଜି ଯାଇଥିଲା ନା, ତ ଲୋକମାନେ ଖାଇକିନା ପଲେଇ ବି ସାରିଥିଲେ ନା, ତ ଏଟା ଲାଷ୍ଟକୁ ଆମେ ଖାଉଛୁ। ଆଉ ଭୋଜିର କେତେଟା ଭିଡ଼ିଓ ଥିଲା, ହେଲେ କେନ୍ତା ଡିଲିଟ୍ ହେଇଗଲା ଆଜି ଭାବି ନି ପାରିଲି। ଛୁଆମାନେ ବି ମୋବାଇଲ ଧରସନ୍, ତ କେତେବେଲେ କାଣା ଏନ୍ତା ହେଇଯାଇଥିବା। ତ ଦେଖୁନ୍, ଆଉ ଏଇଟା ଖାଇଲା ଟାଇମ୍ରେ ଭିଡ଼ିଓ ବନଉଥିଲି, ତ ହସୁଥିଲେ ବ୍ଲଗିଂ କରୁଛନ୍ ବୋଲିକରି ଦେଖୁନ୍। ଆଉ ଏବେ ନାନୀ, ଜ୍ୟୋତି ମୁଇକିନା ଭ୍ୟାକ୍ସିନ୍ ନେବା ଲାଗି ଯାଉଛୁ ଦେଖୁନ୍। ଆଉ ଆଜି ଷ୍ଟ୍ରାଇକ୍ ଥିଲା, ତ ସବୁ ଦୋକାନ ବଜାର ବନ୍ଦ ଥିଲା। ଦିନଟି ଆମ ଗାଁର ସେୟାର କରାବି ଆପଣମାନଙ୍କୁ ଦେଖୁନ୍। ଆଉ ଯେନ୍ମାନେ ମୋତେ ଚିହ୍ନିଛନ୍, ଜାଣିଛନ୍ ବୋଲେ ତ ଜାଣିପାରିଥିବେ କାହାର ଘର ମାନେ ଅଛି ଏଇଟା ଯେ ଦେଖୁନ୍। ଆଉ ଏଇ ପାଖେ ଗାର୍ଲସ ହାଇସ୍କୁଲ ଅଛି। ଚାଲୁନ୍ ହସ୍ପିଟାଲ ଯିମା। ଦେଖୁନ୍, ଏବେ ପହଞ୍ଚିଗଲୁ ଆମେ। ଆଉ ଏଇଟା ପୁରୁଣା ହସ୍ପିଟାଲ ଏ, ଆଉ ଗୋଟେ ନୂଆ ହସ୍ପିଟାଲ ବନିଛେ, ସେଟା 2-3 କିଲୋମିଟର ହେଇଯିବା ସେନ। ଆଉ ଯେନ୍ଟା ପୁରୁଣା ହସ୍ପିଟାଲ ସେନ ଏଇଟା ଭ୍ୟାକ୍ସିନ୍ ଦିଆ ହଉଛେ ଦେଖୁନ୍। ଆଉ ମୋତେ ଇଞ୍ଜେକ୍ସନ୍ ନେବାର୍ ଲାଗି ବହୁତ ଡର ଲାଗ୍ସି, ମୁଁ ମେଡ଼ିସିନ୍ ଖାଇଦେସି, ତ ସେନ ଲାଗି ଟିକେ ଡର ବି ଲାଗୁଥିଲା। ଫାର୍ଷ୍ଟ ଭ୍ୟାକ୍ସିନ୍ ନେଲି ତ ବହୁତ ଜର ହେଲା, ସେନ ଲାଗି ଡର ଲାଗୁଛେ ସେକେଣ୍ଡ ଭ୍ୟାକ୍ସିନ୍ କେନ୍ତା, ସେକେଣ୍ଡ ଡୋଜ୍ କେନ୍ତା ଲାଗ୍ବା ଏନ୍ତା ଲାଗୁଛେ। ତ ଇନ କିଏ ଆଉ ସୋସିଆଲ ଡିଷ୍ଟାନ୍ସ ଆଉ ମାନବାର୍ ନେଇ ନା। ଦେଖୁନ୍, ସମସ୍ତେ ପାଖେ ପାଖେ ଠିଆ ହେଇ ଦେଇଛନ୍। ଆଉ ଆପଣମାନେ ଭ୍ୟାକ୍ସିନ୍ ନେଲେ ନା କି ନିଜେ ବତାବେ। ଭ୍ୟାକ୍ସିନ୍ ନିହାତି ନେବେ ସମସ୍ତେ।
ଦେଖୁନ୍, ଏବେ ମୁଇଁ ଭ୍ୟାକ୍ସିନ୍ ନେବି। ତ ମୋତେ ଇଞ୍ଜେକ୍ସନ୍କୁ ଦେଖିଲେ ଡର ଲାଗ୍ସି, ତ ସେନ ଲାଗି ମୁଇଁ ଟିକେ ଡରି ଯାଇଛେଁ। ନାନୀକୁ ଧରଲାକୁ ନାନୀ କହିଲେ, ତୁଇ ଷ୍ଟ୍ରଙ୍ଗ ବନ୍, ଯେନ୍ତାକି ତକେ ଲୋକ୍ ଦେଖିବେ ଆଉ ହସ୍ବେ ଭିଡ଼ିଓରେ କହୁଥିଲେ। ତ ନେଲା ପରେ କିଛି ନାଇଁ ଲାଗି, ଆଗରୁ ଟିକେ ଡର ଲାଗ୍ସି ମୋତେ ଇଞ୍ଜେକ୍ସନ୍କୁ। ଦେଖୁନ୍, ଆଉ ମୋର୍ ହାତ ଏତେ ପେନ୍ ନେଇ ହି। ତ ଆପଣମାନେ ନିହାତି ଇଞ୍ଜେକ୍ସନ୍ ନେବେ, ଭ୍ୟାକ୍ସିନ୍ ନେବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, ବତାବେ। ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେ, ଜୁହାର, ବାଏ।